ମୋ ନାଁ ସାଗର କୁମାର ବିଶ୍ୱାଳ, ସଭାପତି ଆହ୍ୱାନ ଫାଉଣ୍ଡେସନ୍। ଆଜି କାର୍ଯ୍ୟକ୍ରମ ଥିଲା ଆମର ପାରାଦ୍ୱୀପରେ ଯେଉଁ 11 ଗୋଟି ହାଇ ଉଚ୍ଚ ବିଦ୍ୟାଳୟ ଅଛି, ଉଚ୍ଚ ବିଦ୍ୟାଳୟ ପିଲାମାନଙ୍କୁ ନେଇକି ଗୋଟେ ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଏ ଡ୍ରଇଂ କମ୍ପିଟିସନ୍ ଥିଲା, ଥିମ୍ ଥିଲା ହେଉଛି ଜଳବାୟୁ ପରିବର୍ତ୍ତନ। ଆମର ଆହ୍ୱାନ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ପିଲାମାନେ କେମିତି ପରିବେଶ ଉପରେ, ଜଳବାୟୁ ପରିବର୍ତ୍ତନ ଯେଉଁଭଳି ମାତ୍ରାରେ ମାନେ ବଢ଼ି ଚାଲିଛି, କେମିତି ଜଳବାୟୁ ପରିବର୍ତ୍ତନ ସେମାନେ କେମିତି ସଚେତନ ହେବେ, ସେ ସଚେତନକୁ ବା ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଡ୍ରଇଂ କମ୍ପିଟିସନ୍ କରିଥିଲୁ। ଯେହେତୁ ଆମ ଓଡ଼ିଶା ହେଉଛି ଏକ ମାନେ ଦୁର୍ଘଟଣା, ଯେଉଁ ଜଳବାୟୁ ପରିବର୍ତ୍ତନ ଫଳରେ ଓଡ଼ିଶା ସବୁଠୁ ବେଶୀ ପ୍ରଭାବିତ ହୁଏ। ଆପଣ ଦେଖିବେ ବିଗତ 10 ବର୍ଷ ଭିତରେ ଯେଉଁ ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଯେମିତି ପ୍ରଭାବିତ ହେଇଛି, କେମିତି ତା ସେ ପିଲାମାନେ କେମିତି ସେଇ ତା ଉପରେ ସଚେତନ ହେଇପାରିବେ, ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ଡ୍ରଇଂ କମ୍ପିଟିସନ୍ କରିଥିଲୁ। 11ଟି ସ୍କୁଲରୁ ଆମେ ଚିଠି କରିଥିଲୁ। 11ଟି ସ୍କୁଲରୁ ଆମେ 46ଟି ପିଲା ଭାଗ ନେଇଛନ୍ତି ଡ୍ରଇଂ କମ୍ପିଟିସନ୍ରେ। ପରେ ଯେ ପିଲାମାନଙ୍କୁ ମୁଖ୍ୟତଃ ସେମାନେ କେମିତି ପରିବେଶ ପ୍ରତି ସଚେତନ ହେବେ, ସେମାନେ ପରିବେଶ ପ୍ରତି କେମିତି ଭଲ ପାଇବା ବଢ଼ିବ, ସେମାନେ ଆମର ଯେଉଁ ସାରା ପୃଥିବୀରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରମୁଖ ସମସ୍ୟା ପାଲଟିଛି, ନିଜ ଭବିଷ୍ୟତ ସେମାନେ କେମିତି ସବୁଜମୟ କରିବେ, ଏମିତି ଗ୍ରୀନମୟ କରିବେ, ସେଥିପାଇଁ ଆମେ ଏଇ କମ୍ପିଟିସନଟି ଆୟୋଜନ କରିଥିଲୁ।